ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ବାୟୁସେନାରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ କିମ୍ବା +2, କି ଯଦି ଆପଣ କୌଣସି ଅଦର କ୍ୱାଲିଫିକେସନ୍ ବି କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 1515ଟି ପୋଷ୍ଟ। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ଏହି ଫର୍ମଟିକୁ ଆପଣ ଅଫଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଅର୍ଗାନାଇଜେସନ୍ ନେମ୍ଟି ହେଉଛି Indian Air Force, Government of India ତରଫରୁ ଭ୍ୟାକେନ୍ସିଟି। ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 1515ଟି। ତ ସେଇ ଯେଉଁ ପୋଷ୍ଟ ରହିଛି, ସେଇ ସବୁ ପୋଷ୍ଟ ନେମ୍ ଗୁଡ଼ିକ ହେଲା Senior Computer Operator, Sub DT Store, Steno Grade 2, LDC, Hindi Typist, Store Keeper, Civilian Mechanical Transport Driver, Cook, Painter, Carpenter, Aya, Housekeeping Staff, Laundry Man, Mess Staff, MTS, Vulcanizer, Tailor, Tin Smith, Copper Smith and Sheet Metal Worker, Fireman, Fire Engine Driver, FMT, Tradesman Mate, Leather Worker, Turner, Wireless Operator Mechanic, CMTD। ତ ଏଇସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 3/4/2021 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି within 30 days from the date of advertisement। ତ ଆଡ଼ଭର୍ଟାଇଜମେଣ୍ଟର 30 ଡେଜ୍ ଭିତରେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆଟି ରହିଛି, ସେଇଟା ହେଉଛି ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ। 18ରୁ 25 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ତ ପ୍ରଥମେ ରହିଛି ସିନିୟର କମ୍ପ୍ୟୁଟର ଅପରେଟର, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହିଛି। ତ ଏଥିରେ କ୍ୱାଲିଫିକେସନ୍ ରହିଛି degree mathematics and statistic। Then ତାପରେ ଯେଉଁ ସବ୍ ଡିଟି ଷ୍ଟୋର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ପୋଷ୍ଟ ରହିଛି 66ଟି ପୋଷ୍ଟ ଆଣ୍ଡ କ୍ୱାଲିଫିକେସନ୍ ରହିଛି ଏନି ଡିଗ୍ରୀ। ଦେନ୍ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପୋଷ୍ଟଟି ରହିଛି, ତ ଏଇ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th, +2 with typing knowledge। Then ଏଲ୍ଡିସିରେ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 53ଟି। ଏଥିରେ ବି ଆପଣଙ୍କର ସେଇ qualification 10th, +2 with typing। Then ଆସିଲା ହିନ୍ଦୀ ଟାଇପିଷ୍ଟ। ଏଥିପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 12ଟି। ଏଥିରେ ବି ଆପଣଙ୍କର ସେଇ କ୍ୱାଲିଫିକେସନ୍ ଆବଶ୍ୟକ 10th, +2 ଏବଂ ଟାଇପିଂ ନଲେଜ। ତାପରେ ଯେଉଁ ଷ୍ଟୋର କିପର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 15ଟି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ କେବଳ 12th pass. ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣ ଷ୍ଟୋର କିପର ପାଇଁ ଆବେଦନ କରିପାରିବେ। ଦେନ୍ ଆସିଲା Civil and Mechanical Transport Driver। ଏଥିରେ ଆପଣଙ୍କର ପୋଷ୍ଟ ରହିଛି ଚାରୋଟି ଏବଂ କ୍ୱାଲିଫିକେସନଟି ଆପଣଙ୍କର ମେଟ୍ରିକୁଲେସନ୍ ଏବଂ valid civil driving licence। Then ଯେଉଁ କୁକ୍ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ସେଇ 24ଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ matriculation and diploma in catering। Then painter post ପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 27ଟି। କ୍ୱାଲିଫିକେସନ୍ ଆପଣଙ୍କର ଆବଶ୍ୟକ 10th class pass and ITI। Then ଯେଉଁ କାର୍ପେଣ୍ଟର ପୋଷ୍ଟଟି ରହିଲା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th class pass, ITI। ଏଥିରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 32ଟି। ତାପରେ ଆସିଲା ଆୟା। ଏଥିପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି ଛଅଟି, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ। ଦେନ୍ ଆସିଲା ହାଉସ୍ କିପର ଷ୍ଟାଫ୍। ଏଥିପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 345ଟି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍। ନେକ୍ସଟ ଯେଉଁ ଲଣ୍ଡ୍ରି ମ୍ୟାନ୍ ରହିଛି, ଏଥିରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 24ଟି। କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ। ଦେନ୍ ଆସିଲା ମେସ୍ ଷ୍ଟାଫ୍। ଏଥିରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 190ଟି। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ। ନେକ୍ସଟ ଆପଣଙ୍କର MTS post. ଏଥିରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 404ଟି। କ୍ୱାଲିଫିକେସନ୍ ଆବଶ୍ୟକ matriculation, one year experience। Then ଯେଉଁ ଭଲକାନାଇଜର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି ସାତଟି। କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ। ଦେନ୍ ସେମିତି ଟେଲର ପୋଷ୍ଟରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି ସାତଟି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th with ITI। Next ଆପଣଙ୍କର ଟିନ୍ ସ୍ମିଥ୍। ଏଥିରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି ଗୋଟିଏ। କ୍ୱାଲିଫିକେସନ୍ ଆବଶ୍ୟକ 10th with ITI। Then ତାପରେ ଯେଉଁ ପୋଷ୍ଟଟି ରହିଛି Copper Smith and Sheet Metal Worker। ଏଥିପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି ତିନୋଟି। କ୍ୱାଲିଫିକେସନ୍ ଆବଶ୍ୟକ 10th with ITI। Then ସେମିତି ଆପଣଙ୍କର ଫାୟାରମ୍ୟାନ୍ ପାଇଁ 42ଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th with fire training, fire fighting। Then ଯେଉଁ ଫାୟାର ଇଞ୍ଜିନ୍ ଡ୍ରାଇଭରଟି ରହିଲେ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th with 3 year experience। ସେମିତି ଆପଣଙ୍କର FMT ପାଇଁ ଟୋଟାଲ ନମ୍ବର ପୋଷ୍ଟ ରହିଛି ନଅଟି। ଏଥିରେ ଆପଣଙ୍କର ସେଇ 10th ଏବଂ ITI। ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି 23ଟି। କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍। ଲେଦର ୱାର୍କର ପାଇଁ ଟୋଟାଲ ନମ୍ବର ପୋଷ୍ଟ ରହିଛି ଦୁଇଟି। କ୍ୱାଲିଫିକେସନ୍ 10th class ଏବଂ ITI। Turner ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। Qualification 10th class, ITI। Wireless operator mechanic ପାଇଁ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ରହିଛି ଗୋଟିଏ। କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ ଆବଶ୍ୟକ 10th class ଏବଂ ITI। ତେମିତି ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି।
ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ଅଫିସିଆଲ ନୋଟିଫିକେସନ୍ଟି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣ ସେଠାରୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ନହେଲେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି indianairforce.nic.in। ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। କିନ୍ତୁ ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି, ସେଇଟା ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠାରୁ ଚାହିଁଲେ ଚେକ୍ କରିପାରିବେ। ତ ଏଇ ନୋଟିଫିକେସନ୍ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦେଇଦେଇଛି। ତ ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏ ନୋଟିଫିକେସନ୍ ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମର ଫର୍ମାଟ୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.